ହ୍ୟାଲୋ, ହାଏ, ନମସ୍କାର, ଜୁହାର। ମୁଁ ସୁପ୍ରିୟା। ଆଜି ଆପଣମାନଙ୍କୁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ, ଫର୍ମର ପ୍ରାଇମ୍ ମିନିଷ୍ଟର ଡକ୍ଟର ମନମୋହନ ସିଂଙ୍କ ବିଷୟରେ କିଛି କହିବି। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, ନିଶ୍ଚୟ କରିବେ। Thank you. ମୁଁ ଏବେ ଷ୍ଟାର୍ଟ କରୁଛି। ଡକ୍ଟର ମନମୋହନ ସିଂ, ତାଙ୍କର କଥା, ତାଙ୍କର ଜୀବନର କାହାଣୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଗମ୍ଭୀର ମଧ୍ୟ। ଆପଣମାନେ ଶୁଣନ୍ତୁ, କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାନ୍ତୁ। କ'ଣ କ'ଣ ବୁଝିଲେ, କ'ଣ କ'ଣ ଜାଣିଲେ, ନିଶ୍ଚୟ ଜଣାଇବେ। ମୁଁ ଏବେ ଷ୍ଟାର୍ଟ କରୁଛି। जीवन कभी भी विरोधाभासों से मुक्त नहीं होता है। मतलब ସେ ଗୋଟେ ମୋଟିଭେସନାଲ କୋଟେସନ୍ କହିଥିଲେ ଯେ ଜୀବନରେ ଆପଣମାନେ ଯେତେ ଭଲ ଥାଆନ୍ତୁ ନା କାହିଁକି, କିନ୍ତୁ ନିନ୍ଦା ଶୁଣିବେ ହିଁ। ଏହାର ଅର୍ଥ ହେଉଛି, ନିନ୍ଦା ଶୁଣିଲେ ମଧ୍ୟ ଆପଣମାନେ ନମ୍ରତାର ସହିତ ଆଗକୁ ବଢ଼ିଯିବା ହେଉଛି ଆପଣଙ୍କର ଲକ୍ଷ୍ୟ, ଜୀବନର ଲକ୍ଷ୍ୟ ଏବଂ ମୋର ଜୀବନର ଲକ୍ଷ୍ୟ ବୋଲି ସେ ମୋଟିଭେସନାଲ କୋଟେସନ୍ କହିଥିଲେ। ତାଙ୍କର ଏଇ ମୋଟିଭେସନାଲ କୋଟେସନ୍ ସହିତ ଆମେମାନେ, ଆପଣମାନେ ମଧ୍ୟ ତାଙ୍କର ଆଚରଣ, ତାଙ୍କର ମୋଟିଭେସନାଲ କୋଟେସନ୍ ଶୁଣି ଆମେମାନେ ମଧ୍ୟ ସେହିପରି ହିଁ ନମ୍ରତାର ସହିତ ଆଗକୁ ହିଁ ବଢ଼ିବା ଉଚିତ। ଦେଖନ୍ତୁ, ଆଜି ଭାରତ କାନ୍ଦୁଛି, ଭାରତ ଝୁରୁଛି ମଧ୍ୟ ଆମ ପ୍ରିୟ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ପାଇଁ, କାହିଁକି ନା ସେ ଆମ ଗହଣରେ ଆଜି ନାହାନ୍ତି। ସେ ଆମ ଦେଶର 2004ରୁ 2014 ମସିହା ପର୍ଯ୍ୟନ୍ତ ଆମ ଦେଶର ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟ କରୁଥିଲେ। ସେ କେବଳ ପ୍ରଧାନମନ୍ତ୍ରୀ ହିଁ ନୁହନ୍ତି ତାହା ନୁହେଁ, ସେ ଥିଲେ ଆମର ଦେଶର ଅର୍ଥମନ୍ତ୍ରୀ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ମଧ୍ୟ ଥିଲେ। 1991 ମସିହାରେ ଭାରତରେ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଥିଲେ ପି.ଭି. ନରସିଂହା ରାଓ, ତାଙ୍କ ସମୟରେ ଆମର ଡକ୍ଟର ମନମୋହନ ସିଂ ଥିଲେ ଅର୍ଥମନ୍ତ୍ରୀ। ସେତେବେଳେ ଆମ ଦେଶର ଅର୍ଥନୈତିକ ବ୍ୟବସ୍ଥା ପୁରା ଭୁଷୁଡ଼ି ଯାଇଥିଲା, ମାନେ ବହୁତ ତଳକୁ ଖସି ଯାଇଥିଲା। ତାହାକୁ ଚଳାଇବା, ତାହାକୁ ମ୍ୟାନେଜମେଣ୍ଟ କରିବା ସହଜ ନଥିଲା। କିନ୍ତୁ ସେହି ସମୟରେ ଆମ ଦେଶକୁ ସେ ଅର୍ଥମନ୍ତ୍ରୀ ରୂପେ ବହୁତ ପରିଚାଳନା ଏବଂ ଆମ ଦେଶର ଅର୍ଥନୈତିକ ବ୍ୟବସ୍ଥାକୁ ଆଗକୁ ନେଇଥିଲେ ଡକ୍ଟର ମନମୋହନ ସିଂ। ତାଙ୍କର ନମ୍ରତା ଅତ୍ୟନ୍ତ ଥିଲା ଏବଂ ସେ ତାଙ୍କୁ ନମ୍ରତା ମଧ୍ୟ କହୁଥିଲା ଯେ ନମ୍ରତାର କଥା ଆପଣଙ୍କ ଠାରୁ ଶୁଣିବାର ଅଛି ବୋଲି। ମାନେ ଭାବନ୍ତୁ ଆପଣମାନେ ଯେ ଡକ୍ଟର ମନମୋହନ ସିଂ କେଉଁ ପ୍ରକାର ବ୍ୟକ୍ତି ଥିଲେ। ହେଲେ ଭାରତର ଆର୍ଥିକ ସଂସ୍କାରର ପ୍ରମୁଖ ବିଶିଷ୍ଟ ବିନ୍ଧାଣୀ, ବିଶିଷ୍ଟ ଅର୍ଥନୈତିକ ତଥା ବରିଷ୍ଠ କଂଗ୍ରେସ ନେତା ଥିଲେ। ସେ ଥିଲେ ଆମର ବରିଷ୍ଠ last Congress Prime Minister of India। ସେ ଏହି ମାସ ଡିସେମ୍ବର ମାସ 26 ତାରିଖ 2024 ମସିହା ରାତି 9ଟା 51 ମିନିଟ୍ ସମୟରେ ତାଙ୍କେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କର ପରଲୋକ ହେଇଯାଇଥିଲା। A renowned economist, also known as the father of economic reforms of India. ତାଙ୍କୁ father of economic reforms of India ବୋଲି କୁହାଯାଉଥିଲା, କାହିଁକି ନା ସେ ଆମ ଦେଶ ଯେତେବେଳେ ଅତ୍ୟନ୍ତ ଗରିବ, ଅତ୍ୟନ୍ତ ମାନେ ଅର୍ଥନୀତି ବ୍ୟବସ୍ଥାର ବହୁତ ତଳକୁ ଖସି ଯାଇଥିବା ସମୟରେ ତାଙ୍କେ ଆମ ଦେଶର ଅର୍ଥନୈତିକ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଲାଗିଥିଲେ ଏବଂ ଲାଗିଲେ ମଧ୍ୟ। ତେବେ ତାଙ୍କୁ father of economic reforms of India ବୋଲି କୁହାଯାଉଥିଲା ଏବଂ କୁହାଯାଉଛି ମଧ୍ୟ। ସେ 2004ରୁ 2014 ପର୍ଯ୍ୟନ୍ତ ଆମ ଦେଶର, ଭାରତର ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟ ତୁଲାଉଥିଲେ। ସେ ରାଜ୍ୟସଭାର ଏମ୍ପି ମଧ୍ୟ ଥିଲେ। ଭାରତକୁ ସେ ତିନୋଟି ମୁଖ୍ୟ LPG, liberalization, privatization and ଗ୍ଲୋବାଲାଇଜେସନକୁ ଆଣିଥିଲେ। ଭାରତକୁ ସେ ଆଣିଥିଲେ, ତାଙ୍କ ସମୟରେ ହିଁ ଏହା ଆସିଥିଲା। ସେ 26 ସେପ୍ଟେମ୍ବର 1932 ମସିହାରେ ଗାହ ଭିଲେଜରେ ଜନ୍ମ ହୋଇଥିଲେ। ସେଇ ଭିଲେଜଟି ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ। ତାପରେ ତାଙ୍କ ଫ୍ୟାମିଲି ଇଣ୍ଡିଆକୁ ମାଇଗ୍ରେଟ୍ ହେଇଥିଲେ। ଯେତେବେଳେ ସେ ଡକ୍ଟର ମନମୋହନ ସିଂ ଆମ ଦେଶର ଭାରତର 2004ରୁ 2014 ପର୍ଯ୍ୟନ୍ତ ପ୍ରାଇମ୍ ମିନିଷ୍ଟର ରୂପେ ଦାୟିତ୍ୱ ନେଇଥିଲେ, ସେତେବେଳେ ସେ ଅର୍ଥନୈତିକ ବ୍ୟବସ୍ଥାକୁ ଅତ୍ୟନ୍ତ ଖରାପ ଥିବାରୁ ମୁକ୍ତି ଆଣିଥିଲେ। କିନ୍ତୁ ତା ପୂର୍ବରୁ ଯେତେବେଳେ 1991ରେ ଆମ ଦେଶରେ ଗରିବ ଲୋକମାନେ ଦାରିଦ୍ର୍ୟତାର ସୀମା ମାନେ ବହୁତ ତଳକୁ ଖସି ଯାଇଥିଲା ଇକୋନୋମିକାଲ ସିଚୁଏସନ୍, ତ ମନମୋହନ ସିଂ ଦାରିଦ୍ର୍ୟ ଏବଂ ବେକାରୀମାନଙ୍କୁ ରୋଜଗାର ଯୋଗାଇବା ପାଇଁ ମନରେଗା ସ୍କିମ୍ ଆଣିଥିଲେ, ଯେଉଁଟାକି ଆମର ଓଡ଼ିଆରେ ଜାତୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଆଇନ, NRGS, NREGA, ଯେଉଁ କଂଗ୍ରେସ ମନରେଗା ଆକ୍ଟ ତାଙ୍କ ଟାଇମ୍ରେ ଆସିଥିଲା, ଯେଉଁଥିରେ 100 ଦିନର ନିଯୁକ୍ତି କାର୍ଯ୍ୟ, ନିଶ୍ଚିତ କାର୍ଯ୍ୟ ନିଯୁକ୍ତି ଯୋଗାଇ ଦିଆଯାଉଥିଲା ଏବଂ ସେଇ ଆକ୍ଟଟି 2005 2006ରେ ଲାଗୁ ହେଇଥିଲା। ସେହି ସମୟରେ ସେ ସମାଜର ଗରିବ ଏବଂ ଅବହେଳିତ ବର୍ଗର ବ୍ୟକ୍ତିମାନଙ୍କୁ ସେ ପରିବର୍ତ୍ତନ ଆଣିଥିଲେ। ସେହି ସମୟର ସିଚୁଏସନ୍ କିଛି ଏଭଳି ଥିଲା ଯେ ଅଏଲ୍ କ୍ରାଇସିସ୍ ବଢ଼ିଯାଇଥିଲା। ଆପଣମାନେ ଜାଣିଛନ୍ତି, ଆମ ଦେଶ ଭାରତ 80% ଅଏଲ୍ ଇମ୍ପୋର୍ଟ କରିଥାଏ ଅନ୍ୟ ଦେଶଠାରୁ। ତ ଭାବନ୍ତୁ, ଅନ୍ୟ ଦେଶମାନେ ତେଲ ମଧ୍ୟ ଆମ ଦେଶକୁ ଦେଲେ ନାହିଁ, ଅନ୍ୟ ଦେଶମାନେ ଆମ ଦେଶକୁ ତେଲ ବି ଦେଲେ ନାହିଁ ଏବଂ ସେତେବେଳେ ପଲିଟିକାଲ ଷ୍ଟାବିଲିଟି ମଧ୍ୟ ନଥିଲା। ସେତେବେଳେ ପଲିଟିକାଲର ଷ୍ଟାବିଲିଟି ମଧ୍ୟ ନଥିଲା, ପଲିଟିକାଲ ପାର୍ଟି ଏତେ ଷ୍ଟ୍ରଙ୍ଗ ବି ହେଇନଥିଲେ, ମାନେ ଷ୍ଟାବିଲିଟି ନଥିଲା। ବହୁତ କମ୍ ଆମଦାନୀ ହେଉଥିଲା, ପ୍ରାଇଭେଟ୍ କମ୍ପାନୀ ଗୁଡ଼ିକ ବହୁତ କମ୍ ଥିଲା। ସେତେବେଳେ ପ୍ରାଇଭେଟ୍ କମ୍ପାନୀ ଖୋଲିବା ପାଇଁ ଲୋକମାନେ ଡରୁଥିଲେ, କାହିଁକିନା ଲାଇସେନ୍ସ ବହୁତ ଥିଲା ଏବଂ ବହୁତ ରେଷ୍ଟ୍ରିକ୍ସନ୍ ମଧ୍ୟ ବଢ଼ିଯାଇଥିଲା। କିନ୍ତୁ ଏହିସବୁ ଖରାପ ସିଚୁଏସନ୍କୁ ବିନ୍ଧାଣି ସାଜିଥିଲେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ତାଙ୍କ ସମୟରେ ବଡ଼ ବଡ଼ କମ୍ପାନୀ କହିଲେ ଟାଟା ଥିଲା, ମହିନ୍ଦ୍ରା, ରିଲାଏନ୍ସ ଏସବୁ କମ୍ପାନୀ ହିଁ ଥିଲା। କେତେକ ହାତ ଗଣତି କମ୍ପାନୀ, ମାନେ ଆମେ ପାଠରେ ଜାଣିଥିଲୁ, ଗଣି ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ uncountable company present in our India. ଆମ ଭାରତରେ ଏବେ ଆମେ ଗଣି ମଧ୍ୟ ପାରିବୁ ନାହିଁ, ଅନେକ ଗୁଡ଼ିଏ କମ୍ପାନୀ ସ୍ଥାପନ ହେଲାଣି। କାହିଁକି ନା ଆମର ପୂର୍ବତନ ପ୍ରଧାନମନ୍ତ୍ରୀ doctor, former PM, Prime Minister Doctor Manmohan Singh ତାଙ୍କେ ସେଇ ସବୁ ଲାଇସେନ୍ସ ରାଜ ଏସବୁକୁ ତାଙ୍କେ କୋହଳ କରିଥିଲେ। ତେଣୁକରି ଲୋକମାନେ କମ୍ପାନୀ ଗୁଡ଼ିକ ଗଢ଼ି ଉଠିଲେ। ଆଉ ତାଙ୍କର ଏହିସବୁ କାର୍ଯ୍ୟକଳାପ ଲୋକମାନଙ୍କ ବହୁତ ଗମ୍ଭୀର ଭାବରେ ମାନେ ମନକୁ ଛୁଇଁଲା ଏବଂ ଲୋକମାନେ ବହୁତ ତାଙ୍କ ପ୍ରତି ଆଦର ନୀତି ପ୍ରଣୟନ କଲେ ଏବଂ ତାଙ୍କର ବହି ମଧ୍ୟ କିଛି ଲେଖିଛନ୍ତି। ସେ ବହି ହେଲା ଚେଞ୍ଜିଂ ଇଣ୍ଡିଆ। ଇଣ୍ଡିଆକୁ ସେ କେମିତି ଚେଞ୍ଜ କରିଥିଲେ ଏବଂ ତାଙ୍କର ଜୀବନର journey from economist to politician, କେମିତି ସେ ଜଣେ ଇକୋନୋମିଷ୍ଟ ଥିଲେ, ତାପରେ ପଲିଟିସିଆନରେ କେମିତି ପରିଣତ ହେଲେ, ଜଣେ କଂଗ୍ରେସ ଲିଡର କେମିତି ହେଲେ, ସେଇ ତାଙ୍କ ଜୀବନର ଜର୍ଣ୍ଣି ବିଷୟରେ ସେ ଗୋଟିଏ ବହି ଲେଖିଥିଲେ। ସେ ବହିର ନାଁ ହେଲା ଚେଞ୍ଜିଂ ଇଣ୍ଡିଆ। ସେ ବହିର ନାଁ ହେଲା ଚେଞ୍ଜିଂ ଇଣ୍ଡିଆ। ହେଲେ ଆପଣମାନେ ଶୁଣିଲେ ତାଙ୍କର ଜୀବନର କାହାଣୀ ଏବଂ ତାଙ୍କେ ଆମ ଦେଶକୁ କେମିତି ଗୋଟିଏ ଇକୋନୋମିକାଲ ଷ୍ଟାବିଲିଟି ଆଣିଥିଲେ, ଗରିବ ଲୋକମାନଙ୍କୁ, ଗୋଟେ ଅବହେଳିତ ବର୍ଗର ବ୍ୟକ୍ତିମାନଙ୍କୁ କେମିତି ଆଗକୁ ବଢ଼େଇଥିଲେ, ସେ ବିଷୟରେ ଆପଣମାନେ ଜାଣିଲେ ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ଜଣେଇଲି। ମୋ ଜଣେଇବାର ପ୍ରୟାସ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଜି ତାଙ୍କ ପାଇଁ ଆମ ଦେଶରେ ଶୋକର ଛାୟା ପଡ଼ିଯାଇଛି। ଆମେ ସମସ୍ତେ ମିଶି ଶାନ୍ତି ପ୍ରାର୍ଥନା କରିବା। ତ ସାଙ୍ଗମାନେ, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you. Vande Utkal Janani. Jay Hind, Jay Bharat.